ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଅଙ୍ଗାରଙ୍ଗା ସ୍ଥିତ କ୍ରିଷ୍ଣା କହ୍ନେୟା କାଜୁ ଫ୍ୟାକ୍ଟ୍ରିରେ ସୋମବାର ରାତ୍ରି ସମୟରେ ତାଲା ପକାଇବାକୁ ନେଇ ବେଗୁନିଆପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୋମବାର ଦିନ ସକାଳେ ଗ୍ରାମର ବୁଧିଆ ବେହେରାଙ୍କ ପୁଅ ଅମର ବେହେରା, ଭିକାରୀ ବେହେରାଙ୍କ ପୁଅ ସୀମାଞ୍ଚଳ ବେହେରା କ୍ରିଷ୍ଣା କହ୍ନେୟା କାଜୁ ଫ୍ୟାକ୍ଟ୍ରିର ମାଲିକଙ୍କ ପୁଅ ପ୍ରଶାନ୍ତ ବେହେରାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଫ୍ୟାକ୍ଟ୍ରିରେ ତାଲା ପକାଇବାକୁ ଧମକ ଦେଇଥିଲେ। ପରବର୍ତ୍ତୀ ସମୟରେ ସୋମବାର ରାତ୍ର ପ୍ରାୟ 8ଟା ସମୟରେ ଅମର ବେହେରା, ଦିଲୀପ ବେହେରା ଉକ୍ତ ଫ୍ୟାକ୍ଟ୍ରିରେ ପହଞ୍ଚି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଫ୍ୟାକ୍ଟ୍ରି ଜାଗାକୁ ନେଇ ସମସ୍ୟା ଥିବା କହିବା ସହିତ କିଛି ଦିନ ପାଇଁ ଫ୍ୟାକ୍ଟ୍ରି ଛାଡ଼ି ଚାଲିଯିବାକୁ କର୍ମଚାରୀମାନଙ୍କୁ କହିଥିଲେ। ଏ ସମୟରେ ଫ୍ୟାକ୍ଟ୍ରି ମାଲିକଙ୍କ ଧର୍ମପତ୍ନୀ ବାସନ୍ତୀ ବେହେରା ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଗାଳିଗୁଲଜ କରିବା ସହ ଧମକ ଦେଇ ଫ୍ୟାକ୍ଟ୍ରିରେ ତାଲା ପକାଇ ପଳାଇ ଯାଇଥିଲେ। ଘଟଣା ସମ୍ପର୍କରେ ବାସନ୍ତୀ ବେହେରା ବେଗୁନିଆପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜ୍ଞା, ମୋ ନାଁ ମାମା ବେହେରା। ମୁଁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଝିଅ, ଯିଏକି ଏ ଫ୍ୟାକ୍ଟ୍ରି, କାଜୁ ଫ୍ୟାକ୍ଟ୍ରିର ମାଲିକ। ଏ ଫ୍ୟାକ୍ଟ୍ରି ନାଁ ହେଉଛି କ୍ରିଷ୍ଣା କନ୍ୟା କାଜୁ ଇଣ୍ଡଷ୍ଟ୍ରି, କ୍ରିଷ୍ଣା କନ୍ୟା କାଜୁ ଇଣ୍ଡଷ୍ଟ୍ରି, ଅଙ୍ଗାରଗାଁ, ଗଞ୍ଜାମ। ଆଜ୍ଞା, କାଲି ସକାଳ 9:30ରେ ମୋ ଭାଇ ଯାଇଥିଲେ। ଆମର ଲେବର ମାନେ କାମ କରୁଛନ୍ତି। ଭୀଷଣ ଖରା ଯୋଗୁଁ କିଛିଟା ଫେନ୍ ଆଣା ହେଲା ପିଲାଙ୍କ ସେଫ୍ଟି ଯୋଗୁଁ। ଭାଇ ଗଲେ ସେଇଠୁ କିଛି ଆମର ଯେତେବେଳେ କନେକ୍ସନ କରାହେଲା, ଏମସି ସୁଇଚ୍ ଗୋଟେ ଦରକାର ଥିଲା। ଭାଇ ଯାଇଥିଲେ ଦୋକାନକୁ ଏମସି ସୁଇଚ୍ ଆଣିବା ପାଇଁ। ତାପରେ ସେଇଠି ବାଟରେ ଅଟକେଇଲେ ଅମର ବେହେରା। ତାପରେ ମୋ ଭାଇଙ୍କୁ କୋଶ୍ଚିନ୍ କଲେ କି ଆଉ ଆମେ ଚାବି ପକେଇ ଦଉ ତମର ଫ୍ୟାକ୍ଟ୍ରି କାଲି। ଏମିତି କହିଲେ ମୋ ଭାଇ କିଛି କହିଲେ, ହଉ ଦେଖିବା କେମିତି ପକେଇବା, ଏମିତି କହିକି ଗଲେ। ତାପରେ ସୀମାଞ୍ଚଳ ବେହେରାଙ୍କ ପାଖକୁ ଗଲେ। ସୀମାଞ୍ଚଳ ବେହେରା ବି କହିଲେ କି ହଁ, ଆମେ ତମ ଫ୍ୟାକ୍ଟ୍ରି ଚାବି ପକେଇଦଉ, ଏଇଟା କରିଦଉ, ସେଇଟା କରିଦଉ, ଏମିତି ସେମିତି ଆମର ଅଛି, ଏମିତି ସେମିତି ଅଛି, ନେଇକି ଗଲେ। ତାପରେ ଭାଇ ଆସିକି ଆମେ କହିଲେ, ଆମେ କିଛିଟା ଡିସ୍କସନ କଲୁ। ତାପରେ ଆମେ ପଚାରିଥାନ୍ତୁ କି ଆଉ ପଚାରିଲୁ କି କଣ ହେଇଛି କଣ ନାହିଁ। ତାଙ୍କେ ନା ଆମ ଜାଗାରେ ଘର କରିଛ, ଆମ ଜାଗାରେ ସେଇଟା ଏମିତି ସେମିତି, ଆମେ ଚାବି ପକେଇଦଉ। ଆମେ କହିଲୁ ହଉ, ଯଦି ତମ ଜାଗାରେ ତମେ ଭାବୁଛ ତାହେଲେ ଆରଆଇ ଅମିନ ଡାକ। ତାପରେ ଯଦି ଯାହାର ଜାଗା ହଉଛି ସେ ଧରିକି ପଳେଇବ। ତାପରେ ଯାହାର ଜାଗା ହଉନି ସେ ରଖିବ ଏଠି। ଯଦି ଆମ ଜାଗାରେ ବାହାରୁଛି, ଆମ ଜାଗା ବାହାରୁଛି ହେଲେ ଆମର, ତମ ଜାଗା ବାହାରୁଛି ହେଲେ ତମର। କିନ୍ତୁ ତାଙ୍କେ ସେଗୁଡା କିଛି ନ ଶୁଣି ରାତି ଅଧରେ ଆସି ପିଲା, ଆମର ଫ୍ୟାକ୍ଟ୍ରିରେ 6 ଜଣ ଅଛନ୍ତି, ପୁଅ ଝିଅ ମିଶେଇକି ତିନିଟା ପରିବାର ବି ଅଛନ୍ତି, ତାଙ୍କୁ ଆସିକି ଚାବି ପକେଇକି ଯାଇଛନ୍ତି।
ମୋ ନାଁ ପ୍ରିୟଙ୍କା ଚର୍ଚ୍ଚି। ମୁଁ ଏଇ କାଜୁ ଫ୍ୟାକ୍ଟ୍ରିରେ କାମ କରୁଛି, କ୍ରିଷ୍ଣା କନ୍ୟା କାଜୁ ଇଣ୍ଡଷ୍ଟ୍ରି। ଅଭିଯୋଗ ହେଲେ ଏତିକି, ଆମର ଏଠି କାମ କରୁଛୁ, ଆମ ଦି ରୁମ୍ ଦେଇଛନ୍ତି ମାଲିକ, ରୁମରେ ରହୁଛୁ, କାମ କରୁଛୁ। ଆଉ କାଲି 8ଟା ହବ ବୋଧେ, ରାତି 8ଟା ହବ ବୋଧେ, ତାଙ୍କର କଣ ପୁତୁରା ଲେଖା ହେବେ ତାଙ୍କେ ଅମର ଭାଇ, ତାଙ୍କେ ଆସିଲେ, କହିଲେ ଆଉ ତମେ କାଲିଠୁ ପଳ, ତମେ କୁଆଡେ ହେଲେ ଆମେ ଚାବି ପକେଇବୁ, ଏଇରାକ ସବୁ ଆମର, ତମେ କୁଆଡେ ପଳ, ଚାବି ପକେଇବୁ, ଆଉ 4-5 ଦିନ ପାଇଁ କୁଆଡେ ପଳ, ତାପରେ ଆମର ସବୁ ନେଖା ଛିଡିଲେ ତମେ ଆସିବ ରହିବ କି କଣ ମୁଁ କହିପାରିବିନି, ଆଡଜଷ୍ଟ କର, 4-5 ଦିନ କୁଆଡେ ଯ ହରି, ଏତିକି କହିଲେ। କଣ ତାଙ୍କ ଘର ମ୍ୟାଟର କିଛି ଆମେ ଜାଣିନୁ। ଆମେ ତ ମାଲିକ ମନା କରିଛନ୍ତି, ମାଲିକ ରଖିଛନ୍ତି ନା, ସେଥି ଯୋଗୁରୁ ଆମେ ବି ମାଲିକ ରଖିଛନ୍ତି, ମାଲିକ ତ ଆମ ଦିକେ କିଛି କହୁନାହାନ୍ତି ନା।
ନମସ୍କାର, ମୁଁ ପ୍ରସନ୍ନ ବେହେରା, ପୂର୍ଣ୍ଣଚନ୍ଦ୍ରଙ୍କ ପୁଅ ପ୍ରସନ୍ନ ବେହେରା, କୃଷ୍ଣକନ୍ୟା ମାଲିକର ପୁଅ ପ୍ରସନ୍ନ ବେହେରା। ଆଉ କାଲି 9ଟାରୁ 10ଟା ଭିତରେ ଆମର ସାନ ଅମର ଯିଏ, ସିଏ ମୋତେ କହିଲା କାଲି ଧମକ ଦେଇ, କାଲି ଫ୍ୟାକ୍ଟ୍ରି ଚାବି ପକଉ। ମୁଁ କହିଲି କଣ ପାଇଁ ଚାବି ପକଉ? କହିଲା ଆମେ ଫ୍ୟାକ୍ଟ୍ରି ଚାବି ପକଉ, ସେଇଠି ଚାଲେ ସେଇଠି। ତାପରେ ଗଲା ପରେ ସୀମାଞ୍ଚଳ ବେହେରା ତାଙ୍କେ ବି କହିଲେ ଧମକ ଦେଇ ଚାବି ପକେଇବୁ, ଆଉ ଆଜି ହିଁ ଚାବି ପକେଇବୁ। ଆସିକି ସନ୍ଧ୍ୟାବେଳେ ଚାବି ପକେଇଲେ। ତାପରେ ଇଏ କରି ଆମେ ଗଲୁ ପୋଲିସକି ଏଫଆଇଆର ଦେଇ ଆସିଲୁ।
ମୋ ନାଁ ବାସନ୍ତୀ ବେହେରା, ଆମର ଅଙ୍ଗାରଗାଁ। ମୋ ସ୍ୱାମୀ ନାଁ ପୂର୍ଣ୍ଣଚନ୍ଦ୍ର ବେହେରା। ଆମର କୃଷ୍ଣକନ୍ୟା ଫ୍ୟାକ୍ଟ୍ରି। ଆମ ପୁଅକୁ ଧମକ ଦେଲା ଆମ ଅମର ବେହେରା। ସେଇଠୁ ଆମ ପୁଅ ଗଲା ଆଉ କୋଉଠିକି, ଆଉ ଜଣେ ସୀମାଞ୍ଚଳ ବେହେରା ଧମକ ଦେଲା। ହେଲେ ସେଇଠୁ ସଞ୍ଜଳକୁ ଆଇଲେ, ସଞ୍ଜଳ ଧମକ କଲେ, ସେଇଠୁ ଆଇ ଚାବି ପକେଇଲେ। ସେଇଠୁ ଗାଳି ପଚ କରିକି ତା ଗଲେ। ଆଉ ଆମେ ଯେ ଫେର ଦେଇକି ଯାଇଛୁ ଥାନାରେ, ଆଉ ଚାବି ଫେକ ଫ୍ୟାକ୍ଟ୍ରିରେ ରହିକିରି ଆଉ ଗାଳି ଫଚ କରିକି ତ ଆଉ।
ସାହୁ, ଅଙ୍ଗାରଗାଁ କାଜୁ ଫ୍ୟାକ୍ଟ୍ରିରେ ରହୁଛି କ୍ରିଷ୍ଣା କନ୍ୟାରେ। ମୁଁ ଆଜିକି 30 ବର୍ଷ ହେଲା ରହିଲିଣି। ଏଣୁ ଏଠି ମୁଁ ଦେଖିବାକୁ ପାଇଲି ଯେ ଖାଇବାକୁ ଗଲା ବେଳକୁ ଗେଟ୍ ଚାବି ପଡ଼ିଛି। ଆସିକି ଗେଟ୍ ପାଖରେ ରହିଲି। ତାପରେ 15-20 ମିନିଟ୍ ପରେ ଆସିକି ଗେଟ୍ ଖୋଲିଲି। ଖୋଲିକି ଫେରେ ସେ ଅମର ବେହେରା ଯିଏ ଆମ ପୁତୁରା ଲେଖା, ସେ କହିଲେ ଯେ ଦଦା, ଆଉ କାଲିଠୁ ରହିବନି, 10ଟା ବେଳକୁ ମୁଁ ଚାବି ପକେଇବି। ମୁଁ କହିଲି ଯଦି ଖୋଲୁଛୁ କାହିଁ, ଯଦି ପକେଇବୁ ବୋଲେ ପକେଇଦେ। ତାପରେ ଆଉ ସେ କିଛି କହିଲାନି। ତାପରେ ସେ ଘର ଆଡ଼େ ଗଲା, ତା ଚାବି ବୁଲି ବୁଲି ଦେଖିଲା।